ବେଆଇନ ବାଲି ଖଣି ଉପରେ ଲଘୁ ଖଣି ବିଭାଗର ଚଢ଼ାଉ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଉଚାବାଲି ପଞ୍ଚାୟତର ରେଙ୍ଗାଳଗୋଡ଼ା ବୈତରଣୀ ନଦୀ ପଠାରୁ ଦୀର୍ଘଦିନ ହେବ ବେଆଇନ ବାଲି ଚୋରାଚାଲାଣ ଅଭିଯୋଗ ହେବା ପରେ ନୀରବଦ୍ରଷ୍ଟା ହୋଇଥିବା କେନ୍ଦୁଝର ଜିଲ୍ଲା ଲଘୁ ଖଣି ବିଭାଗ ଚଢ଼ାଉ କରିଥିଲା। ତେବେ ଚଢ଼ାଉର ସୁରାକ ପାଇ ବାଲି ମାଫିଆମାନେ ବାଲିଘାଟରୁ ବାଲି ସହ ଗାଡ଼ି ସ୍ଥାନାନ୍ତର କରିଦେଇଥିବାରୁ ଖାଲି ହାତରେ ଫେରିଛି ଖଣି ବିଭାଗ। ଅନ୍ୟପଟେ ଲଘୁ ଖଣି ବିଭାଗର ଚଢ଼ାଉ ନେଇ ବାଲି ମାଫିଆ ସୁରାକ ପାଇବା ଯୋଗୁଁ ଲଘୁ ଖଣି ବିଭାଗ ଖାଲି ହାତରେ ଫେରିବା ଏବେ ଆଲୋଚନାର ବିଷୟ ପାଲଟିଛି। ଏହି ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ବାହାରକୁ ଚାଲାଣ ହେବାକୁ ନେଇ ଗ୍ରାମବାସୀ କିଛିଦିନ ତଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ଖଣି ବିଭାଗ ଚଢ଼ାଉ କରିବା ଓ ଚଢ଼ାଉ ପୂର୍ବରୁ ମାଫିଆ ଚଢ଼ାଉର ସୁରାକ ପାଇବା ଘଟଣା ପଛରେ ବାଲି ମାଫିଆଙ୍କ ସହିତ ଲଘୁ ଖଣି ବିଭାଗର ଭିତିରିଆ ସମ୍ପର୍କ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ଆଜି ଚଢ଼ାଉ କରି ଖଣି ବିଭାଗ ଖାଲି ହାତରେ ଫେରିବା ଓ ଲୋକ ଦେଖାଣିଆ ଭାବେ ବାଲିଘାଟକୁ ନିର୍ମାଣ ହୋଇଥିବା ରାସ୍ତାରେ ଏକ ଟ୍ରେଞ୍ଚ ଖୋଲି ଖାଲି ଆସିବା ବିଭାଗ ମାଫିଆଙ୍କ ଭିତିରି ସମ୍ପର୍କକୁ ଉଜାଗର କରୁଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।